ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ ମ, ମୁଁ ହଉଛି ଏଇ ମଣିକର୍ଣ୍ଣିକା ରାଜ୍ୟର ମହାମନ୍ତ୍ରୀଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କେଜାଣି ଦେଖୁନ, ସତରେ ମୁଁ ତାଙ୍କୁ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି। ହଉ, ତାଙ୍କ କଥା ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନିଏ। ହଁ। ହୋ ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ଓ ଫୁଲ ପରି କି ସୁନ୍ଦର ମୋ ଚେହେରା, ମୋ ଅଙ୍ଗ ଯୌବନର ଫୁଲ ପସରା। ସରଗର ଜହ୍ନ ଯାଏ ଦେଖିଲା ଯେଇ, ମନ ମୋର ନାଚି ଉଠେ ଖେଲେ ଲହରୀ। ଆଖି ତାର ନୀଲି ନୀଲି ଗଜଗାମିନୀ ତା ଚାଲେ, ଆଖି ତାର ନୀଲି ନୀଲି ଗଜଗାମିନୀ ତା ଚାଲେ, ଝଲସି ଉଠଇ ଦେଖ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ବାସ୍ ବାବା ବାସ୍, ମୁଁ ଏମିତି ନାଚ ଗୀତ ଜମାରୁ ବି କରିପାରିବିନି। କାହିଁକି ନା ଜାଣିଛ, ମୁଁ ଯଦି ଏମିତି ନାଚ ଗୀତ କରିବି ତାହେଲେ ମୋ ମେକଅପ୍ ଖରାପ ହେଇଯିବ ଯେ। ସ୍ୱାମୀ ଆସିବା ପର୍ଯ୍ୟନ୍ତ ଯେମିତି ହେଲେ ବି ମୁଁ ପୁରା ଅତ୍ୟନ୍ତ ସୁନ୍ଦରୀ ଦେଖାଯିବା ଦରକାର। କାହିଁକି ନା ଜାଣିଛ, ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କେଜାଣି ଦେଖୁନ, ସତରେ ମୁଁ ତାଙ୍କ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି। ଆଜି ସେ ଆସନ୍ତୁ, ମୁଁ ନା ତାଙ୍କ ଉପରେ ରାଗିଛି, ହଁ ରାଗିଛି। ଆଜି ସେ ଆସନ୍ତୁ, ମୁଁ ତାଙ୍କ ଉପରେ ଏମିତି ରାଗିବି, ଏମିତି ରୁଷିବି ଯେ ସେ ମୋତେ ପୁରା ମନେଇ ମନେଇ ଥକିଯିବେ। ହଁ, ଆଜି ପାଇଁ କଣ, ସବୁଦିନ ପାଇଁ ତାଙ୍କ ସହିତ କଟି କଟି ଆଉ ପୁରା କଟି।